ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ପୁଣି ଗୋଟେ ନୂଆ ରେସିପିରେ। ଆପଣମାନଙ୍କୁ ଯଦି ଏଇଭଳି ପୁରୀ ଷ୍ଟାଇଲର ବାଡ଼ିଆ ଡାଲମା ଖାଇବାକୁ ପସନ୍ଦ ଲାଗେ, ତାହେଲେ ଆପଣମାନେ ନିଜେ ଘରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ଏଇଭଳି ଡାଲମା ଥରେ ଟ୍ରାଏ କଲା ପରେ ନା ଆପଣମାନେ ଆମିଷ ଖାଇବା ହିଁ ଭୁଲିଯିବେ। ଚାଲନ୍ତୁ ଏବେ ପ୍ରିପେୟାର କରିବା ପୁରୀ ଷ୍ଟାଇଲର ବାଡ଼ିଆ ଡାଲମା। ଚାଲନ୍ତୁ। ଚାଲନ୍ତୁ ଏବେ ଡାଲମା ପାଇଁ ଫାଷ୍ଟ ସବୁ ପରିବା ଗୁଡ଼ିକୁ ପ୍ରିପେୟାର କରିନେବା। ମୁଁ ଏଠାରେ ଆଳୁ, ଗାଜର, ବିନ୍ସ, କାଙ୍କଣ, ପୋଟଳ, ବାଇଗଣ, କଖାରୁ ଏବଂ ସଜନା ଛୁଇଁକୁ ନେଇଛି। ଏହିସବୁ ପରିବା ଡାଲମା ପାଇଁ ଇମ୍ପୋର୍ଟାଣ୍ଟ ହୋଇଥାଏ। ଦେଖନ୍ତୁ, ସବୁ ପରିବା ଗୁଡ଼ିକୁ ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ତାକୁ କାଟି ନେବା। ମୋ ମମି ପରିବା ଗୁଡ଼ିକୁ ଭଲ ଭାବରେ ତା ନିଜ ହାତରେ କାଟି ନେଇଛି। ଦେଖନ୍ତୁ, ପରିବା ଗୁଡ଼ିକୁ ଭଲ ଭାବରେ ସେ ଧୀରେ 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 କରି କାଟି ନେଇଛି। ଚାଲନ୍ତୁ ପରିବା ଗୁଡ଼ିକୁ ଭଲ ଭାବରେ କାଟି ନେବା। ପରିବା ଗୁଡ଼ିକ ଭଲ ଭାବରେ କଟା ହୋଇସାରିଛି। ଏବେ ତାକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛୁ। ଏବେ କିଛି ହରଡ଼ ଡାଲି ଏବଂ କିଛି ମୁଗ ଡାଲି ଆମେ ନେଇଛୁ। ହରଡ଼ ଡାଲି ଏବଂ ମୁଗ ଡାଲିର କମ୍ବିନେସନ୍ଟା ଡାଲମାରେ ବହୁତ ଭଲ ଫ୍ଲେଭର୍ ଆଣେ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଏବେ ପରିବା ଗୁଡ଼ିକୁ ପ୍ରେସର କୁକରରେ ଆଡ଼୍ କରିନେବା। ପରିବାର କ୍ୱାଣ୍ଟିଟି ଟିକେ ଅଧିକ ହୋଇଗଲା ଆମ ପ୍ରେସର କୁକର ଠାରୁ। ଏବେ ସେଥିରେ ଡାଲିକୁ ଆଡ଼୍ କରିନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଏବଂ ପାଣି ଦେଇନେବା ଏବଂ ତାକୁ 2ଟି ସିଟି ଦେଲା ପର୍ଯ୍ୟନ୍ତ ଛାଡ଼ି ନେବା। ଅଧିକ ସିଟି ଦେବେ ନାହିଁ। ଦେଖନ୍ତୁ କେଉଁଭଳି ଭାବରେ ଆମର ଡାଲମାଟି ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଆଗକୁ ତାକୁ ପ୍ରିପେୟାର କରିବା। ଏବେ କଢ଼େଇରେ ତେଲ ଗରମ କରି ନେଇଛୁ। ଏବେ ସେଥିରେ କିଛି ଶୁଖିଲା ଲଙ୍କା ଫୁଟେଇ ନେବା। ଶୁଖିଲା ଲଙ୍କାକୁ ଫୁଟେଇଲା ବେଳେ ବନ୍ଧୁମାନେ ଲଙ୍କାକୁ ଫଟେଇକି ପକାଇବେ, କାରଣ ମୋରି ଭଳିଆ ଆପଣମାନଙ୍କ ଉପରେ ବି ପଡ଼ିବାର ସମ୍ଭାବନା ଅଛି। ଏବେ ସେଥିରେ କିଛି ଗୋଟା ଜିରାକୁ ଫୁଟେଇ ନେବା ଭଲ ଭାବରେ। ଡାଲମାରେ ଜିରା ଛୁଙ୍କଟି ବହୁତ ବଢ଼ିଆ ଲାଗେ। ଏବେ ସେଥିରେ 2ଟି ତେଜପତ୍ର ଆଡ଼୍ କରିନେବା, ତାକୁ ମଧ୍ୟ ଭଲ ଭାବରେ ଫୁଟେଇ ନେବା। ଏବେ ସେଥିରେ ଛେଚା ଅଦା, ଡାଲମାରେ ପିଆଜ, ସାଧା ଡାଲମା କଲେ ପିଆଜ ୟୁଜ୍ କରିବେନି, କେବଳ ଅଦାରେ ହିଁ କରିବେ। ଦେଖିବେ ଡାଲମାର ଟେଷ୍ଟ ଏବଂ ବାସ୍ନା ବହୁତ ବଢ଼ିଆ ହେବ। ଏବେ ସେଥିରେ କିଛି ଟମାଟୋ ଆଡ଼୍ କରି ନେଇଛୁ, ତାକୁ ମଧ୍ୟ ଭଲ ଭାବରେ ଫୁଟେଇ ନେବା। ଏବେ ଦେଖନ୍ତୁ ଆମର ଛୁଙ୍କଟି ନାଲି ପଡ଼ି ଆସିଲାଣି। ଏବେ ସେଥିରେ କିଛି ନଡ଼ିଆ, କୋରେଇକି ରଖିଥିବା ନଡ଼ିଆ, ଡାଲମାରେ ନଡ଼ିଆଟି ନ ପଡ଼ିଲେ ପୁରୀ ଡାଲମା ପରଫେକ୍ଟ ହୁଏନି, ସେଥିପାଇଁ ଆମେ ନଡ଼ିଆକୁ ମଧ୍ୟ ସେଇ ଛୁଙ୍କରେ ଭଲ ଭାବରେ ପକାଇକି ଭାଜି ନେଇଛୁ। ଏବେ ସେଥିରେ ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ର ବିନା ତ ଡାଲମା ହିଁ ଅଧା। ଭୃସୁଙ୍ଗା ପତ୍ର ଆଡ଼୍ କରି ନେଇଛୁ, କାରଣ ଭୃସୁଙ୍ଗା ପତ୍ରର ଫ୍ଲେଭର ଏବଂ ବାସ୍ନା ବାପରେ ଡାଲମାକୁ ତ ପୁରା ସୁପର ସେ ଉପର କରିଦେବ। ଦେଖନ୍ତୁ ଭୃସୁଙ୍ଗା ପତ୍ର ଆଡ଼୍ କରିନେଇଛୁ। ଏବେ ଡାଲମାକୁ ସେଥିରେ ଆଡ଼୍ କରିନେବା। ତାକୁ ହାଲକା ହାଲକା ଟିକେ ଘାଣ୍ଟି ନେବା, ଛୁଙ୍କଟିକୁ ସବୁଆଡ଼େ ମିକ୍ସ କରିନେବା। ଏବେ ତାକୁ ଦେଖନ୍ତୁ ଡାଲମାଟି ଆମର ଭଲ ଭାବରେ ଧୀରେ ଧୀରେ ଫୁଟିବାକୁ ଲାଗିଛି। ଏଥିରେ କିଛି ଆମେ ଗରମ ପାଣି ମଧ୍ୟ ଆଡ଼୍ କରିଛୁ। ଡାଲମାରେ କେବଳ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି, ଡାଲମାର ଟେଷ୍ଟ କମିଯିବ। ଏବେ ସେଥିରେ ଜିରା ଲଙ୍କା ଗୁଣ୍ଡାକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ରୋଫାଇଲକୁ ଫଲୋ ମଧ୍ୟ କରିବେ। Thank you for watching. Jay Jagannath.